ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀ, ମୁଁ ଥରେ ଫେସବୁକ୍ ଚଲେଇବା ସମୟରେ ଦେଖିବାକୁ ପାଇଲି ଯେ ପ୍ରଶ୍ନଟି ଏମିତି ଥିଲା, ଏହି ପ୍ରଶ୍ନର ଉତ୍ତର ଯିଏ ବାହାର କରିବ ତାକୁ 10,000 ଟଙ୍କା ଇନାମ ଦିଆଯିବ, ଏମିତି ସବୁ ଲେଖାଯାଇଥିଲା। ତ ବହୁତ ମାନେ ତା କମେଣ୍ଟରେ ଦେଖୁଥିଲି, ମାନେ ସେଇ ଫେସବୁକ୍ର କମେଣ୍ଟରେ କିଏ ବିଭିନ୍ନ ପ୍ରକାର ଉତ୍ତର ଦେଇଥିଲେ। ଓକେ, ତ ମୁଁ ମଧ୍ୟ ଉତ୍ତର ଦେଇଥିଲି। ସେହି ଉତ୍ତର ଠିକ୍ କି ଭୁଲ ମୁଁ ତ ନିଜେ ଜାଣିପାରୁନାହିଁ, କିନ୍ତୁ ବର୍ତ୍ତମାନ ଆକୁ ଉତ୍ତର ବାହାର କରାଯିବ। ତ ଆପଣମାନଙ୍କର ନଲେଜ କେମିତି ଅଛି ମୁଁ ଜାଣିନାହିଁ, କିନ୍ତୁ ମୁଁ ମୋ ନଲେଜରେ ବାହାର କରୁଛି, ଦେଖନ୍ତୁ। ତ ପ୍ରଥମରେ ଦେଖନ୍ତୁ, 15 ହରଣ 5। ତ ଇଏ ଦେଖନ୍ତୁ, 5 ୟା ସହିତ ଗୁଣନ ହେଇକିରି ଅଛି, ନୁହଁ କି? ୟା ସହିତ ଗୁଣନ ହେଇକିରି ଅଛି। କେମିତି ଦେଖନ୍ତୁ, 5 15 ହରଣ ପରେ 5, ଇଏ ବନ୍ଧନୀ ଅର୍ଥ ଗୁଣନ ନା, 5 into 3 plus 2। Okay, ତ ଏଠି ଆମେ ଏଠିକି ମୁଁ ତଳକୁ ନେଇ ଆସିଲି, ତାପରେ 5 ଇଣ୍ଟୁ 3, ତାପରେ ପ୍ଲସ୍ 5 ଇଣ୍ଟୁ 2। ଓକେ, ଏମିତି। ତ ତାପରେ ଦେଖନ୍ତୁ, 15କୁ 15 ତଳକୁ ଓହ୍ଲାଇ ଆଣିଲି, ହରଣକୁ ହରଣ, ତାପରେ 5 ଇଣ୍ଟୁ 3 15, ତାପରେ ପ୍ଲସ୍ ଅଛି, ପ୍ଲସ୍ ଓହ୍ଲାଇ ଆଣିଲି, 5 ଦୁଗୁଣେ 10। ଓକେ, ତ ତାପରେ ଦେଖନ୍ତୁ, 15କୁ 15 ତଳକୁ ନେଇ ଆସିଗଲି, ତାପରେ 10, 15 ଆଉ 10 କେତେ? 25। ଇଏ କ'ଣ ଆନ୍ସର୍ ଠିକ୍ କି? ତାମାନେ କେମିତି? 15 ଡିଭାଇଡେଡ଼ ବାଇ 25 ଆନ୍ସର୍। ଆକୁ ଯଦି କାଟିଲେ ଆସୁଛି କେତେ? 3/5। ଇଏ ଉତ୍ତର ଠିକ୍ କି? ମୁଁ ଏମିତି ପ୍ରୟାସ କରିଥିଲି, ଠିକ୍ କି? ମୁଁ ତ କହିବି ଭୁଲ, ଇଏ ସମ୍ପୂର୍ଣ୍ଣ ମିଷ୍ଟେକ୍। କିନ୍ତୁ ଠିକ୍ କ'ଣ? ଠିକ୍ କରିବା ପାଇଁ ଗୋଟିଏ ଏଇଭଳି ପ୍ରଶ୍ନ ଗୁଡ଼ିକୁ ଠିକ୍ କରିବା ପାଇଁ ଗୋଟିଏ ବଡ଼ମାସ ରୁଲ୍ଟେ ରହିଛି। ବଡ଼ମାସ ରୁଲ୍ଟେ କେମିତି ଯେ ବ୍ରାକେଟକୁ ପ୍ରଥମ ଉତ୍ତର କରାଯିବ, ତାପରେ ଗୁଣନ କରାଯିବ, ତାପରେ ହରଣ କରାଯିବ, ତାପରେ ଯୋଗ, ତାପରେ ବିୟୋଗ, ଏମିତି କରିକି ତାକୁ ସଲ୍ଭ କରାଯାଇଥାଏ। କିନ୍ତୁ ମୁଁ ଆକୁ ଏମିତି ବାହାର କଲି, ଯେଉଁଟାକି ଆମ ମନ କହୁଥିଲା ଏଇଟା ତ ଯେମିତି ରହିବ, 5କୁ 3ରେ, ତାପରେ 5 ପ୍ଲସ୍ କରିକି 5କୁ 2ରେ ଗୁଣିକିରି ଉତ୍ତର କରାଯିବ ବୋଲି। ଓକେ, ତ ଠିକ୍ ଅଛି। ତ ବାସ୍ତବରେ ୟାର ଉତ୍ତର ବଡ଼ମାସ ରୁଲ୍ରେ ଯଦି କରିବା, କ'ଣ ଏମିତି ଠିକ୍ ହେବ କି ନାହିଁ ମୁଁ ତ ନିଜେ ଜାଣିପାରୁନି। ତ ଆପଣମାନେ ନିଜେ ଚିନ୍ତା କରନ୍ତୁ ଉତ୍ତର କେମିତି ହେବ। ତ ଦେଖନ୍ତୁ, 15 ହରଣ 5କୁ 5, ଏଠି ଦେଖନ୍ତୁ ବ୍ରାକେଟରେ କେତେ ଅଛି? 3 ପ୍ଲସ୍ 2 ଅଛି। ତ ଏଠି ଆମେ କ'ଣ 3 ପ୍ଲସ୍ 2 5 କା ହେବ ହେଲା। ତ ୟା ସହିତ ଇଏ କ'ଣ ଅଛି? ଗୁଣନ ହେଇକିରି ଅଛି। ତ ତାପରେ 15କୁ 15 ହରଣ 5 ସହିତ ଇଏ ଗୁଣନ ହେଇଛି, 5 ପଞ୍ଚା 25, ସେଇଭଳି ହିଁ ଉତ୍ତର ଆସିଲା। ତ ତାପରେ କେତେ ହେଉଛି ଦେଖନ୍ତୁ, 15 25, 3/5, ଏତିକି ହିଁ ଉତ୍ତର ଆସୁଛି। ଓକେ, ତ ମୁଁ ଦେଖିଥିଲି କମେଣ୍ଟ ବକ୍ସରେ ସବୁବେଳେ ଏମିତି ଅଧିକାଂଶ ଉତ୍ତର ଦେଖିଥିଲି। ଓକେ, ତ ଦେଖନ୍ତୁ ଆଗକୁ ତ ସେଇଭଳି ଅନ୍ୟ ଏକ ଉପାୟ ଦେଖନ୍ତୁ। ଇଏ ତ ଗଲା 15 ହରଣ, ୟାକୁ କ'ଣ କରିବା? 5କୁ 5, ଏଇ ଯେଉଁ ବ୍ରାକେଟ୍ ଅଛି, ଏଇ ବ୍ରାକେଟ୍ର ସବୁ ମିଶାଇ ଦେବା ପ୍ରଥମ। ତ 3 2 5। ଓକେ, ତ ତାପରେ 15କୁ 15 ତଳକୁ, ହରଣକୁ ହରଣ, 5 ସହିତ ଏ ବ୍ରାକେଟ୍ ଯେଉଁ ଏମିତି ଅଛି, ତାର ଅର୍ଥ କ'ଣ? ଗୁଣନ ବୁଝେଇବ ନା। 5 ପଞ୍ଚା 25, ତା ମାନେ ପୂର୍ବ ଭଳି ହିଁ ହେଲା। ତା ମାନେ 15 ହରଣ 25। ଓକେ, 3 5 ତିରିକି 15, 5 ପଞ୍ଚା 25, ତା ମାନେ 3/5 ଉତ୍ତର ହିଁ ଏମିତି ହିଁ ଆସୁଛି। ତ ଏଇଟା ଠିକ୍ କି? କିନ୍ତୁ ମୁଁ କମେଣ୍ଟ ବକ୍ସରେ ଦେଖିଲି, ଯେଉଁ ଫେସବୁକ୍ର କମେଣ୍ଟ ଅଧିକାଂଶ ଏଇଭଳି ଉତ୍ତର ଦେଇଥିଲେ। ଓକେ, ତ ମୁଁ କିନ୍ତୁ ଆଉ ଅଲଗା ଉତ୍ତର ଦେଇଥିଲି। କେମିତି ଉତ୍ତର ଦେଇଥିଲି ଦେଖନ୍ତୁ। ମୁଁ ଏମିତି ଲେଖିଥିଲି, 15 ହରଣ 5, ଆକୁ ଏମିତି ବ୍ରାକେଟ୍ କରିଦେଲି, ପୁଣି ଥରେ କ'ଣ କରିଦେଲି, ଗୁଣନ କରିକିରି 3 ମିଶାଣ 2 କରିଦେଲି, ଏମିତି କରିଦେଲି। ଏମିତି କଲା ପରେ ଆର ଉତ୍ତର ବାହାର କରିଦେଲି। 15କୁ 5ରେ ହରିଦେଲି, 5 ତିରିକି 15 ହେଉଛି ୟାର ହରଣ। ଓକେ, 5 ତିରିକି 15 ଅଛି, ୟାର ଉତ୍ତର ପଳେଇଲା 3। ତାପରେ ଏଇ ଗୁଣନକୁ ଗୁଣନ ନେଇଗଲି, ତାପରେ 3ରେ 2 ମିଶାଇ ଦେଲି, 3 2 ଗଲେ 5 ହେଇଗଲା। ତାପରେ 5 ତିରିକି 15। ଓକେ, ଉତ୍ତର ଏତିକି ଆସିଗଲା, 5 ତିରିକି 15। ତ 15 ଉତ୍ତର ଠିକ୍ କି ନାହିଁ? ମୁଁ କାଢ଼ିଥିଲି ଏମିତି, ଠିକ୍ କି ନାହିଁ ଆପଣମାନେ ହିଁ ଚିନ୍ତା କରନ୍ତୁ। ଆପଣଙ୍କ ମତରେ କେଉଁ ଉତ୍ତର ଠିକ୍ ନିଜେ ହିସାବ କରନ୍ତୁ। ଏଇ ଉତ୍ତର ଠିକ୍ କି ନାହିଁ ମୋତେ କମେଣ୍ଟ ବକ୍ସରେ ଲେଖିବେ। ଓକେ, ତ ଠିକ୍ ଅଛି। ଆକୁ ଆଧାର କରି ମୁଁ ଆଉ ଗୋଟେ ପ୍ରଶ୍ନ ଆପଣମାନଙ୍କୁ ଦେଉଛି, ସେହି ପ୍ରଶ୍ନର ଉତ୍ତର ଆପଣମାନେ ନିଜେ କମେଣ୍ଟ ବକ୍ସରେ ଲେଖନ୍ତୁ। ଓକେ, ଏହାର ଉତ୍ତର ଆପଣମାନେ ନିଜେ ଦିଅନ୍ତୁ। ମୁଁ ତ ଏମିତି ଉତ୍ତର କାଢ଼ିଲି, ଇଏ ଠିକ୍ କି ନାହିଁ ଆପଣ ନିଜେ କମେଣ୍ଟ ବକ୍ସରେ ଲେଖନ୍ତୁ। ନାଇଁ, ଠିକ୍ ଯଦି ଅଛି ଠିକ୍ ଲେଖନ୍ତୁ, ଭୁଲ ଥିଲେ ଭୁଲ ଲେଖନ୍ତୁ। ଓକେ, ଆଉ ଉତ୍ତର କିନ୍ତୁ ଆପଣ ବି ନିଜେ କାଢ଼ି ଦିଅନ୍ତୁ, କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ। କିନ୍ତୁ ଏଇଟାର ମଧ୍ୟ ଉତ୍ତର ଆପଣ ନିଜେ ଲେଖିକି ଦେଖାନ୍ତୁ, ଏଇଟାର ଉତ୍ତର କେତେ ହେବ। ଓକେ, ତ ନେକ୍ସଟ ଭିଡ଼ିଓରେ ମୁଁ ନିଶ୍ଚିତ ଏହି ଦୁଇଟି ପ୍ରଶ୍ନର ଉତ୍ତର ଯିଏ ଠିକ୍ ସଠିକ୍ ଭାବରେ ଦେଇଥିଲେ, ମୁଁ ନିଶ୍ଚିତ ତାଙ୍କ ନାଁ ନିଶ୍ଚିତ ନେକ୍ସଟ ଭିଡ଼ିଓରେ ମୁଁ ଏନାଉନ୍ସ କରିବି, ପ୍ରକାଶ କରିବି। ଓକେ, ମୁଁ ଫଟୋ ବି ମାଗି ଫଟୋ ବି ଦେଖେଇବି ସ୍କ୍ରିନ୍ରେ, ଆଡ୍ରେସ୍ ବି ଲଗେଇଦେବି। ଓକେ, ଠିକ୍ ଅଛି, ଦେଖିବା କେଉଁ ଛାତ୍ରଛାତ୍ରୀ ଦର୍ଶକ ବନ୍ଧୁ ଏହି ଦୁଇଟି ପ୍ରଶ୍ନର ଉତ୍ତର ଠିକ୍ ଦେବେ। ଆଉ କିନ୍ତୁ ମୁଁ 15 ଆଣିଛି ଏଇଠି, ଠିକ୍ କି ଭୁଲ ତାହା ଟିକେ ଜଣେଇବେ। ଓକେ, ନେକ୍ସଟ ଭିଡ଼ିଓରେ ପୁଣି ଦେଖାହେବ। ଆପଣମାନେ ଯଦି ମୋର ଭିଡ଼ିଓ ଡେଲି ଦେଖିବାକୁ ଚାହୁଁଛନ୍ତି, ଡେଲି ଆପଣ ଗୋଟିଏ କାମ କରନ୍ତୁ, ବନ୍ଦିତ ଟିଚିଂ ଟ୍ରିକ୍ ଲେଖନ୍ତୁ ୟୁଟ୍ୟୁବରେ ଆଉ ସର୍ଚ୍ଚ କରନ୍ତୁ, କିମ୍ବା ବନ୍ଦିତ ସାର୍ ବୋଲି ଲେଖିଦିଅନ୍ତୁ ୟୁଟ୍ୟୁବରେ, ସର୍ଚ୍ଚ କରନ୍ତୁ ଆଉ ଡେଲି ଟୁ ଡେଲି ମୋର ଭିଡ଼ିଓ ଦେଖୁଥାନ୍ତୁ। ଧନ୍ୟବାଦ।